ସୁଜାତା ମହାନ୍ତି, କଟକ ହୋମିଓପାଥିକ ମେଡ଼ିକାଲ କଲେଜର ତୃତୀୟ ବର୍ଷର ଛାତ୍ରୀ। ଆଉ ଆଜି ମୁଁ ହେଉଛି ଆପଣଙ୍କ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ କଟକ ହୋମିଓପାଥିକ କଲେଜର କ'ଣ ରହିଛି ସମସ୍ୟା ଏବଂ ସରକାର ସେଥିପାଇଁ କେତେ ସଚେତନ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କଲେଜ କ୍ୟାମ୍ପସ୍ ଭିତରେ। ତ କ୍ଲାସରୁମ୍ରେ ଆମେ ଛାତ୍ରଛାତ୍ରୀମାନଙ୍କଠୁ ପଚାରିକି ବୁଝିବା ସେମାନଙ୍କର କ'ଣ ରହିଛି ସମସ୍ୟା।
ଫ୍ୟାସିଲିଟି ପାଠପଢ଼ାରେ ପାଇବା କଥା ସେତିକି ପାଇପାରୁନୁ, ଆଉ ଇନଫ୍ରାଷ୍ଟ୍ରକ୍ଚର ଯେତିକି କଲେଜରେ ରହିବା କଥା ସେତିକି ଆମକୁ ମିଳିପାରୁନି। ଆଉ ଶିକ୍ଷକମାନଙ୍କ ଦରମା ବି ବିଶେଷ ସହମତରେ ବେଶୀ ପାଉନାହାନ୍ତି। ସେମାନେ ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ଭାବରେ ମାନେ ଏଜୁକେସନ୍ ଦେଇପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ରେକମେଣ୍ଡେସନ୍ ଅଛି ଆମ ଆସିଲା ପରେ ବି, କିନ୍ତୁ ଆମକୁ ଯେତିକି ସୁଯୋଗ ମିଳିବା କଥା, ଯେତିକି ଇନଫ୍ରାଷ୍ଟ୍ରକ୍ଚର ମିଳିବା କଥା, ସେତିକି ମିଳିପାରି ନାହିଁ। ସରକାରଙ୍କ ପାଖରେ ଦାବି ଜଣାଇଥିଲୁ। ଆପଣ 2017 ଶୀତ ଅଧିବେଶନରେ ଆମେ ଦାବି ବି ଉପସ୍ଥାପନ କରିଥିଲୁ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ରାଜ୍ୟପାଳଙ୍କ ପାଖରେ, କିନ୍ତୁ ତା'ର ଫଳ ବି ବହୁତ ନିଷ୍ଫଳ ଥିଲା। ତେଣୁ ଆମେ ଅନୁରୋଧ କରୁଛୁ ଏ କଥାକୁ ସରକାର ଟିକେ ଗୁରୁତ୍ୱ ଦେବେ ଆମ ସମସ୍ୟା ପ୍ରତି ଏବଂ ଏହା ସମାଧାନ କରିବେ।
ଆମେ 2014 ଓଜେଇ ଅଣ୍ଡରରେ ଏଠିକି ଆସିଥିଲୁ ଏଇ କଲେଜକୁ। ଯେହେତୁ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିଥିଲା, ଆମର ମାନେ ହୋପ୍ଟା ବି ସେତେ ଅଧିକା ଥିଲା କି ହଁ, ଆମେ ଏଇ ପ୍ରକାର ପାଠପଢ଼ା ପାଇପାରିବୁ। କିନ୍ତୁ ସେ ପ୍ରକାର ପାଠପଢ଼ା ଆମେ ପାଇନୁ। ପାସ୍ ଆଉଟ୍ କଲା ପରେ ଆମ କଲେଜ ବୋଲି କିଛି ନଥିବ। ଯେହେତୁ ଏଇଟା ଗୋଟେ ବନ୍ଦ ହେଇଯିବ ଅନୁଷ୍ଠାନ ଗୋଟେ, ଆମ କଲେଜ ବୋଲି କିଛି ନଥିବ। ଆମେ ଫେରିକି ଆସିଲା ବେଳକୁ ଆମ ପାଖେ କଲେଜ ନଥିବ। ଏଠୁ ଆମେ ପାସ୍ ଆଉଟ୍ ହେଲା ପରେ କେମିତି ଆମେ ପଢ଼ିକି କ'ଣ ଆମେ ପଢ଼ିବୁ ଆଉ କ'ଣ ଆମେ ଯାଇକିରି କରିବୁ ଫ୍ୟୁଚରରେ ବି?
ଏବେ ଗଭର୍ଣ୍ଣମେଣ୍ଟ ସିଟ୍ରେ ହିଁ ଏଇଠି ଆସୁ। ପ୍ୟାରେଣ୍ଟସ୍ ମାନଙ୍କ ବି ବହୁତ ଏକ୍ସପେକ୍ଟେସନ୍ ଥିଲା ଆମ ପ୍ରତି କି ମେଡ଼ିକାଲ ପଢ଼ିବା। ଆମର ବି ଆଗରୁ ଥିଲା ଗୋଟେ ଡ୍ରିମ୍ କି ମେଡ଼ିକାଲ ପଢ଼ିବା, ଡକ୍ଟର ହେବା, ବଟ୍ MBBS ପାଇଁ ବି ଆମେ ଟ୍ରାଏ କରିଥିଲୁ, ପାଇପାରୁନୁ। ତ ଗଭର୍ଣ୍ଣମେଣ୍ଟକୁ ବି ଟିକେ ଦେଖିବା କଥା ଆମ ପାଇଁ।
ତ ଗଭର୍ଣ୍ଣମେଣ୍ଟର ଏତେ ଗୁଡ଼ିଏ ପ୍ରୋଜେକ୍ଟ କରୁଛି, ତ ସବୁ ପ୍ରୋଜେକ୍ଟ ତ ପାଇଁ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି। ତ ଆମେ ଏତେ ଅଳ୍ପ ପଇସାରେ ପିଲାକୁ ପଢ଼ଉଛୁ, ପିଲା ଏଥିରେ ବେନିଫିଟ୍ ହେଉଛନ୍ତି, ତ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବା ଦରକାର ଆମକୁ।
ବର୍ତ୍ତମାନ ହେଲ୍ଥ ସାଇନ୍ସରେ ହୋମିଓପାଥି ହେଉଛି ସେକେଣ୍ଡ, ଯେଉଁ ଅଲ୍ଟରନେଟ୍ ସିଷ୍ଟମ୍ ହେଉଛି ହୋମିଓପାଥି ସେକେଣ୍ଡ ସିଷ୍ଟମ୍ରେ ଅଛି। ତେଣୁ ଲୋକମାନଙ୍କର ଆଦୃତତା ବହୁତ ଅଛି ଓଡ଼ିଶାରେ। ତେଣୁ ସରକାରକୁ ନିହାତି ହାତକୁ ନେବା କଥା। ଏଇ ଲାଷ୍ଟ 4-3 ବର୍ଷ ତଳେ ଯେଉଁ Government of India AYUSH department ଯେଉଁ କ୍ରାଇଟେରିଆ କଲା, ଆମେ ସେଟା ଫୁଲଫିଲ୍ କରିପାରୁନୁ ବା ଆମ ପାଖରେ ଯେତେ ସମ୍ବଳ ନାହିଁ ଆମେ ତ ଫୁଲଫିଲ୍ କରିବା ପାଇଁ। ତେଣୁ ସରକାର ହାତକୁ ନ ନେଲେ ଆମେ କଲେଜ କିଛି କରିପାରିବୁନି ଏବଂ କଲେଜ ବନ୍ଦ ହେଇଯିବ।
23rd governing ବଡ଼ିରେ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଯେ କଲେଜଟାକୁ କେମିତି ଅପଗ୍ରେଡ଼ କରାହେବ, କଲେଜ କେମିତି ଉପରକୁ ଯିବ। ସେଥିରେ ଡିସିସନ୍ ହେଲା ଯେ କଲେଜକୁ ବର୍ତ୍ତମାନ ଯେତିକି infrastructure development, hospital development and teaching staff ଯେଉଁ ପ୍ରୋବ୍ଲେମ୍ ଅଛି, ସବୁକୁ ମିଟ୍ କରିବା ପାଇଁ ହେଲେ କେତେ ପଇସା ଦରକାର ପଡ଼ିବ, ତାର ଗୋଟେ ଏଷ୍ଟିମେଟ୍ ହେଇଥିଲା। ସେ ଏଷ୍ଟିମେଟ୍ରେ ପାଖାପାଖି 4 କୋଟି ଟଙ୍କାର ଗୋଟେ ଏଷ୍ଟିମେଟ୍ ଆସିଲା ଏବଂ ସେ ଗଭର୍ଣ୍ଣିଂ ବଡ଼ିରେ ଡିସିସନ୍ ହେଇଥିଲା ଯେ ଏଇ 4 କୋଟି ଟଙ୍କାଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଗାଯାଉ ଏବଂ ସେ ପଇସାଟା ସାଙ୍କସନ୍ ହେଲେ ହୁଏତ କଲେଜର ଯେଉଁ ସର୍ଟଫଲ୍ ଅଛି ତାକୁ ଫୁଲଫିଲ୍ ହେବ ଏବଂ କଲେଜ ପୁଣି ନର୍ମାଲ ବାଟରେ ଆଡ଼ମିସନ୍ ହେବ ଏବଂ ଠିକ୍ଠାକ୍ ପୁଣି ଚାଲିପାରିବ।
ଡିଭାଇଡେଡ଼ କଟକ ଜିଲ୍ଲା ଭିତରେ ଇଏ ଗୋଟିଏ ମାତ୍ର ହୋମିଓପାଥି କଲେଜ ଅଛି। ଏ କଲେଜଟା 37 ବର୍ଷର ପୁରୁଣା ହେଲା ପରେ ସରକାରଙ୍କର ନଜର ଯଦି ଆ ଉପରେ ନ ପଡ଼ିବ, ଅନ୍ୟ ଅନ୍ୟ କଲେଜ ମାନେ ସବୁ ଗ୍ରାଣ୍ଟ ପାଉଛନ୍ତି, ସେଥିପାଇଁ ଆମେ କ୍ଷୁବ୍ଧ। ଆକ୍ଚୁଆଲି ଆମେ ଚାହୁଁଛୁ ଯେ ବର୍ତ୍ତମାନ ସରକାର ଆ ଉପରେ ନଜର ଦିଅନ୍ତୁ।
142 ପିଲା ହୋମିଓପାଥି କଲେଜ ଡାକ୍ତର ହୋଇ ସାରା ଓଡ଼ିଶାରେ ମାନେ ଲୋକମାନଙ୍କୁ ଚିକିତ୍ସା କରୁଛନ୍ତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ଏହାକୁ ଗ୍ରାଣ୍ଟେଡ଼ କରନ୍ତୁ। ଯଦି ସରକାର ଏହାକୁ ବିଚାରକୁ ନ ନେବେ, ଆଗାମୀ ଦିନମାନଙ୍କରେ ସମସ୍ତଙ୍କର ପୂଜା କମିଟି ଏବଂ କଟକର ସବୁ ବୁଦ୍ଧିଜୀବୀମାନଙ୍କୁ ସମସ୍ତଙ୍କୁ ନେଇକି ଏଠୁ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ।
ଏଇ 1982 ମସିହାରୁ ସ୍ଥାପିତ କଲେଜକୁ କେବେ ସରକାର ତାଙ୍କ ହାତକୁ ନେଉଛନ୍ତି, ମାନ୍ୟତା ଦେଉଛନ୍ତି, ସେଇଟା ବାସ୍ ଦେଖିବାର ବାକି ରହିଲା। ମୁଁ ସୁଜାତା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।